ମୁଁ ଅମୃତା। ଆଜି ତିଆରି କରାଯାଉଛି ପନିର ଟିକା ମସଲା। ତ ପ୍ରଥମେ ପନିର ଟିକା କରିନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଉଛି। ମୁଁ ଏଠାରେ ସୋରିଷ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ବେସନ 2 ଚାମଚ ନେଇକି ଟିକେ ରୋଷ୍ଟ କରିନେବା। ବେସନକୁ ଆପଣ ରୋଷ୍ଟ ନ କରିକି ମଧ୍ୟ ଡାଇରେକ୍ଟଲି ୟୁଜ୍ କରିପାରିବେ। ବେସନର କଲର୍ ଟିକେ ଚେଞ୍ଜ ଆସିଲାଣି। ତେଲ ଆମର ଟିକେ ଗରମ ଅଛି। କଲର୍ ଭଲ ଆସିବା ପାଇଁ ମୁଁ ଏଠାରେ ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଉଛି। ଲୁଣ ସ୍ୱାଦ ଅନୁସାରେ ନେଇଯିବା। ତନ୍ଦୁରୀ ମସଲା ନେଇଛି। ତନ୍ଦୁରୀ ମସଲା ନାହିଁ ଯଦି ଆପଣଙ୍କ ପାଖରେ, ତାହେଲେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ନେଇପାରିବେ। କସୁରୀ ମେଥି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ତେଲ ଆମର ଥଣ୍ଡା ହେଇଗଲେ ଏବେ ଦହି ଦେଇଦେବା। ଗାଢ଼ା ଦହି ନେଉଛି ଏଠାରେ। ଦହି ନେଇକି ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ବଡ଼ ସାଇଜର କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ସ୍କୋୟାର ସାଇଜର କାଟିକି ରଖିଛି ପନିରକୁ ଦେଇଦେଇଛି। ହାଲକା ହାତରେ ମସଲା ସହିତ ପନିରକୁ ମିକ୍ସ କରିନେବା। ପନିରକୁ ମସଲା ସହିତ ଗୋଳେଇକି 15 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ମସଲା ତିଆରି କରିନେବା। ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ନେଇଯିବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ପିଆଜ ଦେଇଦେବା। ଅଦା ଆଉ ରସୁଣ ଦେଉଛି। କାଜୁ କିଛି ଚାରୁମଗଜ ଦେଇଦେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଗୋଟେ ଟମାଟୋକୁ କାଟିକି ଦେଇଦେବା। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଅଳ୍ପ କିଛି ପାଣି ଦେଇକି କଭର ଢାଙ୍କିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। ମସଲାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲା ପରେ ମିକ୍ସର ଜାରରେ ବାଟି ନେବା। ଏବେ ପନିର ଟିକା କରିନେବା। ଆପଣଙ୍କ ପାଖରେ ଯଦି ରଡ଼୍ ଅଛି, ନହେଲେ ବାମ୍ବୋ ଷ୍ଟିକ୍ରେ ଆପଣ ପନିରକୁ ଟିକା କରିପାରିବେ। ସ୍କୋୟାର ସାହାଯ୍ୟରେ ମୁଁ ପନିର, କ୍ୟାପ୍ସିକମ୍, ପିଆଜକୁ ଗୁଣ୍ଠି ନେଉଛି। ଆପଣ କାଠି ସାହାଯ୍ୟରେ ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାୱାରେ ସେକିପାରିବେ। ଏମିତି ସବୁ ପନିରକୁ ଆମେ ଗୁଣ୍ଠି ନେବା। ଗ୍ୟାସର ଡାଇରେକ୍ଟ ଫ୍ଲେମ୍ରେ ଆକୁ ସେକି ନେବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ରଖିବା। ପନିରକୁ ବୁଲେଇ ବୁଲେଇ ଆମେ ସେକି ନେବା। ପନିରକୁ ଟିକେ ବୁଲେଇ ନେଲା ବେଳକୁ ଏଇଟା ଘୁରି ଯାଉଛି, ସେଥିପାଇଁ ମୁଁ ଏଠାରେ ଗାଜର ଦେଇଦେଇଛି ତଳେ ଟାଇଟ୍ ହେବା ପାଇଁ। ଆମର ମସଲା ଥଣ୍ଡା ହେଇଗଲାଣି। ମିକ୍ସର ଜାରରେ ମସଲାକୁ ଦେଇକି ପେଷ୍ଟ ତିଆରି କରିନେବା।
କଡ଼େଇ ଗ୍ୟାସ୍ ଉପରେ ବସେଇନେବା। ଅଳ୍ପ କିଛି ତେଲ ନେଇଯିବା। ତେଲରେ ଫ୍ଲେଭର ପାଇଁ ମୁଁ ଗୋଟେ ଚାମଚ ଘିଅ ୟୁଜ୍ କରୁଛି। ତେଲ ଗରମ ହେଇଗଲେ ତେଜପତ୍ର, ଜିରା, ଲବଙ୍ଗ, ଗୁଜୁରାତି ଦେଇଦେବା। ଏଇ ଗୋଟା ଗରମ ମସଲାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ଚୁନା କରିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। କାଟିକି ରଖିଥିବା ରସୁଣକୁ ଦେଇଦେଉଛି। ରସୁଣକୁ ମଧ୍ୟ ପିଆଜ ସହିତ ଭାଜି ନେବା। ଗ୍ରେଭିରେ କଲର୍ ଆସିବା ପାଇଁ ତେଲରେ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡକୁ ଦେଇଛି ଭଲ ଭାବରେ ମିକ୍ସ କରିନେବା। ବାଟିକି ରଖିଥିବା ମସଲା ବଟାକୁ ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ମିକ୍ସର ଜାରରେ ଲାଗିଥିବା ମସଲାକୁ ଟିକେ ପାଣି ଦେଇକି ମସଲାରେ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ ଦେଉଛି। ଟିକେ ଲଙ୍କା ଗୁଣ୍ଡ ଦେଉଛି। ମସଲା ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିନେବା। ଏଠାରେ ମୁଁ ବିଟ୍ ରୁଟ୍ କଲର୍ ୟୁଜ୍ କରୁଛି, ଏଇଟା ଅପସନାଲ୍। ଗ୍ରେଭିରେ ଟେଷ୍ଟ ଆସିବା ପାଇଁ ଗୋଟେ ଚାମଚ ଚିନି ୟୁଜ୍ କରୁଛି। କଞ୍ଚା ଲଙ୍କା 2ଟା ଦେଇଦେଉଛି। ଆପଣ ଯଦି ରାଗ ପସନ୍ଦ କରୁଛନ୍ତି, ତାହେଲେ କଞ୍ଚା ଲଙ୍କାକୁ କାଟିକି ନେଇପାରିବେ। ଆପଣ ଯେତିକି ଗ୍ରେଭି ଖାଇବା ପାଇଁ ଚାହୁଁଛନ୍ତି, ସେତିକି ଗରମ ପାଣି ଦେଇଦେବେ। ଟିକେ ତରକାରୀ ଫୁଟି ଆସିଲେ ଆମେ କରିକି ରଖିଥିବା ପନିର ଟିକାକୁ ଦେଇଦେବା। ଆପଣ ଚାହିଁଲେ ଏଠାରେ ଟମାଟୋ ବି ଖଣ୍ଡ ଦେଇପାରିବେ। ପନିରକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଗ୍ରେଭିକୁ ଆହୁରି ଟେଷ୍ଟି କରିବା ପାଇଁ ମୁଁ ଏଠାରେ ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛି। ଆପଣ ଘରର ମଲାଇ ବି ୟୁଜ୍ କରିପାରିବେ। ଲୋ ଫ୍ଲେମ୍ରେ ମୁଁ 5 ମିନିଟ୍ କୁକ୍ କରିନେଇଛି। ତନ୍ଦୁରୀ ଫ୍ଲେଭର ପାଇଁ ଏଠାରେ ଜଳୁଥିବା କୋଇଲାକୁ ଦେଇଛି। ଉପରେ କିଛି ଘିଅ ଦେଇଦେଉଛି। କଭର ଢାଙ୍କି ଦେଉଛି 10 ମିନିଟ୍ ପର୍ଯ୍ୟନ୍ତ। ଆମର ପନିର ଟିକା ମସଲା ତିଆରି ହେଇଗଲା। ଆକୁ ଆପଣ ରୁଟି, ନାନ୍ କିମ୍ବା ପରଟା ସହିତ ସର୍ଭ କରିପାରିବେ। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ଶୀଘ୍ର ଦେଖାହେବ।